ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବମ୍ବେ ଛକ ବଜାରକୁ ଲାଗି ରହିଥିବା ଟୋଲଗେଟ୍ ପାଖ ଘିଆଯୋଡ଼ି ରିଜର୍ଭ ଫରେଷ୍ଟରେ 2 ଘଣ୍ଟାରୁ ଅଧିକ ସମୟ ନିଆଁ ଦେଖାଇଲା ପ୍ରକୋପ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନି, ଏବେଠାରୁ ଜଙ୍ଗଲରେ ନିଆଁ କାୟା ଦେଖାଇବା ଆରମ୍ଭ କରିଛି। ଚଳିତ ମାସ 3 ତାରିଖ ଦିନ ଝାରପୋଖରିଆ ଥାନା ସମ୍ମୁଖରେ ରହିଥିବା ପଟାସ ଜଙ୍ଗଲରେ ନିଆଁ ଲାଗି କରାଳ ରୂପ ଦେଖାଇଥିଲା। ଜଙ୍ଗଲରେ ନିଆଁ ଲାଗି ବଡ଼ ବଡ଼ ଗଛ ସହିତ ଛୋଟ ଗଛଗୁଡ଼ିକ ନିଶ୍ଚିନ୍ତ ହୋଇଥିଲା। ଅଗ୍ନିଶମ ବିଭାଗର ହସ୍ତକ୍ଷେପ ପରେ ନିଆଁ ଆୟତ୍ତାଧୀନ ହୋଇଥିଲା। ସେହିପରି ବମ୍ବେ ଛକ ବଜାର ଲାଗି ରହିଥିବା ଟୋଲଗେଟ୍ ନିକଟ ଘିଆଯୋଡ଼ି ଜଙ୍ଗଲରେ ଦିନ 11ଟା 30 ସମୟରେ କୌଣସି ପ୍ରକାର ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ନିଆଁ ହୁ ହୁ ହୋଇ ପବନ ବେଗରେ ଜଙ୍ଗଲ ଭିତରକୁ ବଢ଼ି ଚାଲିଥିବା ବେଳେ ସ୍ଥାନୀୟ ଘିଆଯୋଡ଼ି ଗ୍ରାମର ଲୋକମାନେ କୌଶଳ କରି ଗ୍ରାମକୁ ଲାଗି ରହିଥିବା ଜଙ୍ଗଲ ନିଆଁକୁ ଲିଭାଇଥିଲେ। ହେଲେ ଜଙ୍ଗଲ ଭିତରକୁ ନିଆଁ ମାଡ଼ି ଚାଲିଯାଇଥିଲା। ନିଆଁର ପ୍ରକୋପ ଖୁବ୍ ଜୋରରେ ଥିବାରୁ ପାଖକୁ ପହଞ୍ଚିବା ସମ୍ଭବ ନଥିବା ବେଳେ ଜାତୀୟ ରାଜପଥ 49 ନମ୍ବର 30 ମିନିଟ୍ ପାଇଁ ଧୂଆଁମୟ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କାର୍ଯ୍ୟରତ ଏଲ୍&ଟି କମ୍ପାନୀର ଶ୍ରମିକ କର୍ମଚାରୀମାନେ ଅପ୍ରାଣ ଉଦ୍ୟମ କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। 112 ମାଧ୍ୟମରେ ଏବଂ ସ୍ଥାନୀୟ ଲୋକେ ସାରସକଣା ସ୍ଥିତ ଅଗ୍ନିଶମ ବିଭାଗକୁ ଘଟଣା ଜଣାଇବା ପରେ ସାରସକଣାରୁ ଦୁଇଟି ଓ ବାଙ୍ଗିରିପୋଷି ଏକଟି ଦମକଳ ଗାଡ଼ି ପହଞ୍ଚିଥିଲା। ପହଞ୍ଚିବା ଭିତରେ ନିଆଁ ଜଙ୍ଗଲ ମଝି ପାରି କରିଥିଲା। ତେବେ ଜନବସତିର ଲୋକେ ଆସି ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କରି ପାଣି ସ୍ପ୍ରେ କରିବା ସହ ଏୟାର ମେସିନ୍ ବ୍ୟବହାର କରି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିବା ବେଳେ ଏଲ୍&ଟି କମ୍ପାନୀ ପାଣି ଟ୍ୟାଙ୍କର ପାଣି ଆଣି ସ୍ପ୍ରେ କରିଥିଲେ। ଅଗ୍ନିଶମ ବିଭାଗର ଅନେକ ଚେଷ୍ଟା ପରେ ଲିଭିଛି ନିଆଁ। ପୂର୍ବରୁ ମଧ୍ୟ ବମ୍ବେ ଛକଠାରେ ଗୋଟିଏ ଦମକଳ ଗାଡ଼ି ରଖିବାକୁ ଦାବି ଦେଇ ଆସୁଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଅଣଦେଖା କରୁଛି। ଫଳରେ ଏଭଳି ଘଟଣା ଘଟୁଛି ଏବଂ ନିଆଁକୁ ଅଗ୍ନିଶମ ବିଭାଗ ନିୟନ୍ତ୍ରଣ କରିବା ବେଳକୁ 1ରୁ 2 ଘଣ୍ଟା ଅତିକ୍ରମ ହେଉଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ଏକ ଅଗ୍ନିଶମ ଗାଡ଼ି ବମ୍ବେ ଛକରେ ରଖିବାକୁ ଦାବି ହୋଇଛି। ସାରସକଣାରୁ ମଳୟ କୁମାର ନାୟକ ରିପୋର୍ଟ, A1 Odisha.